ବିନା ଔଷଧରେ ସ୍ୱାସ୍ଥ୍ୟ ସୁରକ୍ଷା, ରୋଗ ନହେଲେ ନହେବାର ସହଜ ଉପାୟ। ଏ ବହିଟା 20-18 ବର୍ଷ ତଳେ ବାହାରିଥିଲା। ଏହାକୁ ଛାପିଥିଲେ ଫ୍ରେଣ୍ଡ ପବ୍ଲିସର, କଟକ। ତ ମୁଁ ଡାକ୍ତର ନୁହେଁ କି କବିରାଜ ନୁହେଁ କି ବୈଦ୍ୟ ନୁହଁ। ତେଣୁ ପଚାରିବେ ତାହେଲେ ଡାକ୍ତର, କବିରାଜ, ବୈଦ୍ୟ ନୁହଁ ତ ତାହେଲେ ଏ ବହି କେମିତି ତୁମେ ଲେଖୁଛ? ଆକ୍ଚୁଆଲି ମୋର ଜେଜେ ଦିଗମ୍ବର ପ୍ରସାଦ ଦାସ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଶ୍ରୀକ୍ଷେତ୍ର ମୋହନ ପ୍ରଧାନ, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ ମହାପାତ୍ରଙ୍କ ସମସାମୟିକ ଥିଲେ। ସେ ଯିବାର କାଳ ହେବାର 45-50 ବର୍ଷ ହେଲାଣି। ସେତେବେଳେ ସିଏ ମୋତେ ବହିଟେ ଦେଇଥିଲେ। କବିରାଜି କରୁଥିଲେ, ସଂଗ୍ରାମୀ ଥିଲେ, କବିରାଜି ଥିଲେ, କବିରାଜ ଥିଲେ ଏବଂ କବିରାଜ କରି ଆମମାନଙ୍କୁ ସେ ପାଳୁଥିଲେ, ପୋଷୁଥିଲେ। ସେତେବେଳେ ଏ ବହିଟା ତାଙ୍କ ପାଖରେ, ତାଙ୍କର ପ୍ରବଳ ବହି ଥିଲା। ଏ ବହିଟା ବି ତାଙ୍କ ପାଖରେ ପାଇଥିଲେ। ଏ ବହିଟା ହେଉଛି ବଙ୍ଗ ପ୍ରଦେଶ କେହି ଜଣେ ଲେଖିଥିଲେ। ବଙ୍ଗମାନେ 300-250 ବର୍ଷର ପୁରୁଣା ଏ ବହି। ସେତେବେଳେ ତ ପାକିସ୍ତାନ, ବାଂଲାଦେଶ ଭଳି ଅଲଗା ଅଲଗା କିଛି ନଥିଲା, ଅଖଣ୍ଡ ଭାରତ ଥିଲା। ଆଉ ସେଇ ବହି ମୁଁ ପାଇଥିଲି, ଯିଏ ଯେଉଁଟା ଦେଇଥିଲେ, ତାକୁ ମୁଁ ପରେ ବଙ୍ଗଳାରେ ଥିଲା, ତାକୁ ମୁଁ ଅନୁବାଦ କରିଛି। ଅନୁବାଦ କଲା ପରେ କିଛି କିଛି ଜିନିଷ, ଏହା ଦେହରେ ଯାହା ଜିନିଷ ଅଛି, ମୁଁ କିଛି କିଛି ମୋ ଜୀବନରେ, ବ୍ୟକ୍ତିଗତ ଜୀବନରେ ମାନୁଛି। ଭାବୁଛି ଏହା ବି ଆପଣଙ୍କ ପାଇଁ କାମରେ ଆସିବ। ଏ ବହି 57ଟି ବିଷୟ ଅଛି, ସୂଚୀରେ 57ଟି ବିଷୟ ଅଛି। ଆଉ ତାରି ଭିତରେ ମୁଁ ପ୍ରଥମେ କେତେଟା ବିଷୟ ନେବି, ଯେମିତି ବାମପୋଡ଼ାରେ ଶ୍ୱାସ ପ୍ରଶ୍ୱାସ ଚାଲିଥିଲେ ପରିସ୍ରା କରିବା ଉଚିତ, ଅତିରିକ୍ତ ଗୁଟକା ଏବଂ କାର୍ବୋହାଇଡ୍ରେଟ୍ ସାମଗ୍ରୀ ମାଲା, ଝାଡ଼ା କି ପରିସ୍ରା କଲାବେଳେ ଦାନ୍ତରେ ଦାନ୍ତ ଲଗାଇ ଦାବନ୍ତୁ, କେମିତି ମୁହଁ ଧୋଇବେ, ନିରାମିଷ ଆହାରର ଉପକାରିତା କ'ଣ, ଖାଦ୍ୟ ଖାଇବାର ନିୟମ, ଶ୍ୱାସ ପରିବର୍ତ୍ତନ କେମିତି କରିବେ, ଖାଇସାରି ମୁଣ୍ଡ କୁଣ୍ଡାଇଲେ ଅର୍ଶ ହେବ ନାହିଁ, ଏମିତି ସୁନ୍ଦର ସୁନ୍ଦର ଚମତ୍କାର କଥା। ଏଇଗୁଡ଼ାକୁ ମାନି ତ ଆଗେ ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା କରୁଥିଲେ ଲୋକେ। ତ ମୁଁ ଯେତେବେଳେ ପାଳନ କରୁଛି, ଭାବୁଛି ଗୋଟେ ଗୋଟେ ବିଷୟ ନେବି ଏବଂ ଆପଣମାନଙ୍କ ସାମ୍ନାରେ ପେଶ କରିବି। ପ୍ରଥମେ ନେବି ନିଦ ଭାଙ୍ଗିବା ମାତ୍ରେ ହଠାତ୍ ଉଠନ୍ତୁ ନାହିଁ, ଏହାର ଲାଭ କ'ଣ, କ୍ଷତି କ'ଣ, ସେ ନେଇ ଆମେ ଭିଡ଼ିଓଟା ମୁଁ ପ୍ରସ୍ତୁତ କରୁଛି। ଭଲ ଲାଗିଲେ ନିଶ୍ଚୟ ମତାମତ ଦେବେ। ଧନ୍ୟବାଦ, ନମସ୍କାର। ସକାଳେ ଯେତେବେଳେ ନିଦ ଭାଙ୍ଗିବ, ସେତେବେଳେ ହଠାତ୍ ନ ଉଠି ଚିତ୍ ହୋଇ ଶୋଇ ରହନ୍ତୁ। ଗୋଡ଼ ହାତ ଟାଣ କରନ୍ତୁ। ପରେ ଦୁଇ ଗୋଡ଼ ହାତ ପାଖକୁ ଆଣି କହୁଣୀ ଦ୍ୱାରା ଛାତିର ଦୁଇ ପାଖ ପଞ୍ଜରାରେ, ଯେଉଁଠି ରହୁଛି ଆପଣଙ୍କର ଯକୃତ ଓ ପ୍ଳୀହା ସ୍ଥାନ, ସେଇଠି ଚାପ ଦିଅନ୍ତୁ। ପୁଣି ହାତ ଗୋଡ଼ ଟାଣ କରି ଛାଡ଼ି ଦିଅନ୍ତୁ। ଏମିତି 2-4 ଥର କରିବା ପରେ 5ରୁ 7 ଥର ଏପଟ ସେପଟ କଡ଼ ଲେଉଟାନ୍ତୁ। ପରେ କିଛି ସମୟ ଶୋଇ ବିଛଣା ଛାଡ଼ନ୍ତୁ। ଏପରି କଲେ ଝାଡ଼ାର ବେଗ ସହଜ ହେବ, ପ୍ଳୀହା ଓ ଯକୃତ ବା ଲିଭର ଭଲ କାମ କରିବ, କେବେ ଅସୁସ୍ଥ ହେବେ ନାହିଁ। ପ୍ଳୀହା ଓ ଯକୃତ ଅସୁସ୍ଥ ଥିଲେ ଧୀରେ ଧୀରେ ବିନା ଔଷଧରେ କମିଯିବ। ରୋଗୀମାନେ ନିଜେ ପରୀକ୍ଷା କରିପାରନ୍ତି, 2-3 ଦିନ ଭିତରେ ଉପକାର ଜାଣିପାରିବେ। ତେବେ ଯେଉଁମାନଙ୍କର ଏଭଳି ସମସ୍ୟା ନାହିଁ, ସେମାନେ ଦୈନିକ ଏଇ ନିୟମ ପାଳନ ନ କଲେ କ୍ଷତି ନାହିଁ, କଲେ ବି କ୍ଷତି ନାହିଁ। କାରଣ ଏହାଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ, ଦେହ ସତେଜ ରହେ। ପ୍ରାତଃକାଳରେ ଶଯ୍ୟାତ୍ୟାଗ କଲାବେଳେ ଏବଂ ଖାଇସାରିଲା ପରେ ଡାହାଣ ହାତ ବୃଦ୍ଧାଙ୍ଗୁଳିର ନିମ୍ନ ଭାଗ ଦ୍ୱାରା କପାଳକୁ 2-3 ଥର ଘଷନ୍ତୁ। ଏମିତି କଲେ କଫାଶ୍ରିତ ବାୟୁ, ଶ୍ଳେଷ୍ମା ଦୋଷ ଦୂର ହୁଏ। ପ୍ରାତଃକାଳରେ ନିଦରୁ ଉଠି ଓ ସନ୍ଧ୍ୟାବେଳେ ତର୍ଜନୀ ଅଙ୍ଗୁଳି ଦ୍ୱାରା କାନ ଭିତରେ ଘଷନ୍ତୁ। ଯୋଗଶାସ୍ତ୍ରରେ ଏହି ନିୟମକୁ କର୍ଣ୍ଣଭାତି କହନ୍ତି। ଏହାଦ୍ୱାରା ଯାବତୀୟ କର୍ଣ୍ଣରୋଗ ଭଲ ହୁଏ ଓ କେବେ ବି କୌଣସି କାନଜନିତ ରୋଗ ହୁଏ ନାହିଁ। ଏବେ ଆଉ ଗୋଟେ ଅଧ୍ୟାୟକୁ ଯିବା। ବାମପୋଡ଼ାରେ ଶ୍ୱାସ ପ୍ରଶ୍ୱାସ ଚାଲିଥିଲେ ପରିସ୍ରା କରିବା ଉଚିତ। ଦକ୍ଷିଣ ବା ଡାହାଣ ନାସିକାରେ ଶ୍ୱାସ ପ୍ରଶ୍ୱାସ ଚାଲିଥିବା ବେଳେ ମଳତ୍ୟାଗ କରିବା ଉଚିତ। ଫଳରେ ମଳତ୍ୟାଗ ସହଜ ଓ ପରିଷ୍କାର ହୁଏ। ଦିନେ ଦକ୍ଷିଣ ନାସିକା ଏବଂ ଅନ୍ୟ ଦିନେ ବାମ ନାସିକାରେ ଶ୍ୱାସ ପ୍ରବାହ ଚାଲିଥିବା ବେଳେ ଏହାର ଉପକାରିତା ଓ ଅପକାରିତାର ପରୀକ୍ଷା ନେଇପାରନ୍ତି। ବାମ ନାସିକା ବା ନାସିକାର ବାମ ପୋଡ଼ାରେ ଶ୍ୱାସ ପ୍ରବାହ ସମୟରେ ପରିସ୍ରା କରିବା ଉଚିତ। ଦକ୍ଷିଣ ନାସିକାରେ ଶ୍ୱାସ ପ୍ରବାହ ସମୟରେ ପରିସ୍ରା କଲେ ଶୁକ୍ରକ୍ଷରଣ ହୁଏ, ରକ୍ତ କଣିକା ନିଃସୃତ ହୁଏ। ସେ ସମୟରେ ସୂର୍ଯ୍ୟନାଡ଼ୀ ପ୍ରବାହିତ ହେଉଥିବାରୁ ପରିସ୍ରା ଦୂଷିତ ଓ ଗରମ ହୁଏ। ଫଳରେ ବହୁ ପ୍ରକାରର ବ୍ୟାଧି ଆକ୍ରମଣ କରେ। ଦୁଇଟି କାଚ ବୋତଲ ନିଅନ୍ତୁ ଆଉ ଦୁଇ ବୋତଲରେ ଦୁଇ ଶ୍ୱାସ ସମୟର ପରିସ୍ରା ରଖନ୍ତୁ। ଏହାର ଫରକ ବୁଝିହେବ। ଏହାର ଆଉ ଏକ ବିଶେଷତ୍ୱ, ବିଶେଷ ପ୍ରମାଣ ହେଉଛି, ଯେତେବେଳେ 3-4 ମାସର ସୁସ୍ଥ ଏକ ଶିଶୁ ଝାଡ଼ା କି ପରିସ୍ରା କରେ, ସେତେବେଳେ ସେହି ଶିଶୁର ଶ୍ୱାସ ପରୀକ୍ଷା କଲେ ବୁଝାପଡ଼େ ଯେ ଦକ୍ଷିଣ ନାସିକାରେ ଶ୍ୱାସ ପ୍ରବାହ ଚାଲିଥିବା ବେଳେ ସେ ମଳତ୍ୟାଗ କରୁଛି, ଆଉ ବାମ ନାସିକାରେ ଶ୍ୱାସ ପ୍ରବାହ ଚାଲିଥିବା ବେଳେ ସେ ମୂତ୍ରତ୍ୟାଗ କରୁଛି। ପ୍ରକୃତିର ସ୍ୱାଭାବିକ ଗତି ଏମିତି। ତେବେ ବିଭିନ୍ନ କାରଣରୁ ଆମ ଶରୀର ଅସୁସ୍ଥ ଥାଏ ବୋଲି ପ୍ରକୃତିର ବୈଷମ୍ୟ ଦେଖାଦିଏ, ଭିନ୍ନତା ଦେଖାଦିଏ। 5-7 ଦିନ ଏମିତି ଭାବେ ଝାଡ଼ା ପରିସ୍ରା କଲେ ଦେଖିପାରିବେ, ମଳତ୍ୟାଗ କରିବା ସମୟରେ ଦକ୍ଷିଣ ଶ୍ୱାସ ଏବଂ ପରିସ୍ରା କରିବା ସମୟରେ ବାମ ଶ୍ୱାସ ଆପେ ଆପେ ଚାଲିବ। ଆଉ ଏକ କଥା ଭାବି ଦେଖନ୍ତୁ, ବନ୍ୟ ପଶୁ ପକ୍ଷୀମାନଙ୍କର ଦେହ ଅସୁସ୍ଥ ହୁଏ ନା, କିନ୍ତୁ ଆମେ ଯେତେବେଳେ ସେମାନଙ୍କୁ ଧରି ଆଣି ପଞ୍ଜୁରୀରେ ରଖୁ, ସେମାନଙ୍କ ସ୍ୱାଭାବିକ ଜୀବନଶୈଳୀ ବଦଳାଇ ଦେଉ, ସେତେବେଳେ ସେମାନେ ଅସୁସ୍ଥ ହୋଇପଡ଼ନ୍ତି। ସେଥିପାଇଁ ଆମେ ଆମ ଦେହର ସ୍ୱାଭାବିକ ଗତି ଜାଣୁନା ବୋଲି ଅସୁସ୍ଥ ହେଉ। ଆମେ ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ, ହେଲେ ଆମେ ଆମ ଶରୀର ସମ୍ପର୍କରେ କିଛି ଜାଣୁନା, ଅଥଚ ଆମେ ନିଜକୁ ବୁଦ୍ଧିମାନ, ବୈଜ୍ଞାନିକ ଓ ବିଦ୍ୱାନ ବୋଲି ଅହଙ୍କାର କରୁଛୁ। ଆଜି ପାଇଁ ଏତିକି। ନମସ୍ତେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ପରବର୍ତ୍ତୀ ସମୟରେ ଆଉ ଏକ ବିଷୟ ନେବା, ଝାଡ଼ା କି ପରିସ୍ରା କଲାବେଳେ ଦାନ୍ତରେ ଦାନ୍ତ ଲଗାଇ କାହିଁକି ଦାବିବେ। ନମସ୍କାର।